ସ୍ୱାଧୀନତା ଆମେ ହେଇଛୁ ସତ, କିନ୍ତୁ ବହୁତ ଗୁଡ଼େ ପ୍ରୋବ୍ଲେମ୍। ମାତରମ୍।
ମାତରମ୍।
ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗ ମିଳିଲାନି। ଖୁସି ମାଙ୍କର ପ୍ଲେନ୍ ପରଟା କରି ଖାଇଦେବେ।
କୁହ ଭଲ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ହେଉଛି ମାନେ ସ୍ୱାଧୀନତା ଦିବସ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସ୍ୱାଧୀନତା କ'ଣ ହେଲା କହ ମାଧବ, ଆମର କଥା କରେଇଦେବନି। ଆଜି ତ ଦେଶ ସ୍ୱାଧୀନ ହେଇଥିଲା, ସମସ୍ତେ ତ ଜାଣିଛନ୍ତି, ମୁଁ ଆଉ ନୂଆ କ'ଣ କହିବି? ଆଉ ଦେଶ ସିନା ସ୍ୱାଧୀନ ହେଇଯାଇଛି ସାଙ୍ଗମାନେ, କିନ୍ତୁ ନାରୀ ଜୀବନଟା ସ୍ୱାଧୀନ ହେଇନି। ଝିଅ ପିଲା ଆଜି ବି ଅସ୍ୱାଧୀନ ଅଛି। କ'ଣ ପାଇଁ କହିଲେ? ଆଜି ବି ମାନେ ଟେନସନ୍ ହେଉଛି, ଟ୍ୟୁସନ୍ ଯାଇଥିବ ଛୁଆ, ଝିଅ ପିଲାଟେ, 8ଟା 9ଟା ହେଇଗଲେ ବି ଚିନ୍ତା ଲାଗେ ସେ କେମିତି ଘରକୁ ଭଲରେ ଫେରିବ। ସେଥିପାଇଁ ସ୍ୱାଧୀନତା ତ ଦେଶକୁ କରିଦେଲେ ସ୍ୱାଧୀନ, କିନ୍ତୁ ଏମିତି ଗୋଟେ ମାନେ ରୁଲ୍ ଥାନ୍ତା, ଏମିତି ଗୋଟେ କଥା ଥାନ୍ତା, ଯିଏକି ମାନେ ଝିଅ ପିଲାଙ୍କୁ ସୁରକ୍ଷିତ କରନ୍ତା। ଝିଅ ପିଲାମାନେ ଯୁଆଡ଼େ ଗଲେ ବି ଆମକୁ ଭୟ ଲାଗନ୍ତାନି, ରାତି ଅଧରେ ବି ଭୟ ଲାଗନ୍ତାନି। ଯେତେ ବି ମଡ଼ର୍ଣ୍ଣ ହେଇଯାଉ ଯୁଗ, କିନ୍ତୁ ଝିଅ ପିଲାଟା ଅସୁରକ୍ଷିତ ଏବେ ବି। କେତେ କରାଟି ଶିଖନ୍ତୁ, କେତେ ଯାହା ଯିଏ ଯାହା ବି କରୁ, କିନ୍ତୁ ଆଜି ବି ନ୍ୟୁଜ୍ ପେପର୍ ଦେଖିଲେ, ଟିଭି ଦେଖିଲେ ମାନେ ଅସଂଖ୍ୟ ନ୍ୟୁଜ୍ ଆସେ କି ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଆପଣ ତ ଜାଣିଥିବେ, ଆଉ କ'ଣ କହିବି ଖୋଲିକି? ଆଉ କ'ଣ କରିବା, ଚାଲିଛି ତ ଦୁନିଆ। ଆମେ ଯେତେ ଚାହିଁଲେ ବି ବଦଳେଇ ପାରିବାନି, ଯାହାର ଯେଉଁ ମନୋଭାବ। ଯାହା ବିରକ୍ତ କରୁଛି ଛୁଆଟା, କେଉଁ କଥାଟା କରୁଥିବି, ମାମା ମାମା। ଅନ୍ୟବେଳେ ମାମା ଡାକିବନି, ଯେତେବେଳେ ମୁଁ କେଉଁ କଥାଟା କହୁଥିବି, ମାମା ମାମା। କ'ଣ ହେଲା କହ?
କୋକି ହଜାର ପାଣି ଆଣୁଛି।
କୋକି ଘର ପାଣି ଆଣୁଛନ୍ତି? ଆମର ଆଣିବା କି? ହଁ, ହଉ ଆଣିବା। ଆଉ ହାଲୋ ଇଏ ହାଏ କରିଦେ ଟିକେ। ହାପି ସ୍ୱାଧୀନତା
ହାପି ସ୍ୱାଧୀନତା ଦିବସ।
ଦିବସ। ହଁ, ଫ୍ଲାଇଂ କିସ୍ ଗୋଟେ କରିଦେ। କ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଏମିତି କରିଦେ, ଜୟ ହିନ୍ଦ।
ଜୟ ହିନ୍ଦ।
ହଁ।
ମୁଁ ଭିଡ଼ିଓ
ସିଏ ଦେଖିବ। ହଁ, କ'ଣ ଦେଖିବୁ?
ଭିଡ଼ିଓ।
ଭିଡ଼ିଓ ଉଠଉ। ହଉ, ଦେଖୁତା ପିଲାମାନେ ସବୁ ଆଜି ସ୍କୁଲ ପିଲାମାନେ ସବୁ ଆସିବେ ଆଜି। ମାନେ ଗାଁରେ ସବୁ ବୁଲନ୍ତି, ଜାଣିଥିବେ, ସବୁ ଫଟୋ ଧରିକି ମହାପୁରୁଷମାନଙ୍କର, ଆଉ ଗୀତ ଗାଇ ଗାଇ ସବୁ ସ୍ୱାଧୀନତା ମାନେ ଦିବସର ଗୀତ ସବୁ ଗାଇ ଗାଇ ସବୁ ଗାଁ ସାରା ବୁଲିବେ ପିଲାମାନେ, ଚକୋଲେଟ୍ ବିସ୍କୁଟ ଖାଇବେ। ଦେଖୁତା ସେଠି ସମସ୍ତେ। ହାଇସ୍କୁଲ ଛୁଆମାନେ ଆସିଲେ। ଏମ୍ ସ୍କୁଲ ପରେ ହାଇସ୍କୁଲ। ଆମ ବୋଉ ଲୁଗାଟା ଶୁଖେଇ ଦେଇଛି, ଆଉ ସେଇଥିପାଇଁ କିଛି ଦିଶୁନି। ଲୁଗାଟା ଶୁଖେଇ ଦେଇଛି, ଆମର ଗାଡ଼ି ଦୁଇଟା ଥୁଆ ହେଇଛି, ସେଥିପାଇଁ କିଛି ବି ଦିଶୁନି। ପିଲାମାନେ ମାନେ ହାଇସ୍କୁଲର, ଏମ୍ ଇ ସ୍କୁଲର, ଶିଶୁ ମନ୍ଦିର, ସବୁ ଯେତେକ ସ୍କୁଲ ଅଛି ଗାଁରେ, ସବୁ ପିଲାମାନେ ଗୋଟେ ଗାଁଟି ସାରା ସବୁ ବୁଲିବେ, ତାପରେ ପ୍ରସାଦ ଖାଇବେ, ଘରକୁ ଯିବେ। ଆଉ ଆମ ଖୁସି ଆଇଲା ବେଳକୁ 10ଟା ହେଇଯିବ ପାଖାପାଖି ବୋଧେ। ଚାଲନ୍ତୁ, ମୁଁ ଟିକେ ଜଳଖିଆ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି, କ'ଣ କ'ଣ ହେଇଛି ଆଉ ଦେଖିବା। ଆଉ କାହିଁ ଉପରକୁ ଟେକ ତିରଙ୍ଗା। ହଁ।
ତ୍ରୀରଙ୍ଗା ରେ ତ୍ରୀରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରୀରଙ୍ଗା ରେ ତ୍ରୀରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ।
ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ସହରେ ଆଜି ପ୍ରୀତି ମହଙ୍ଗା, ରକ୍ତ ଶସ୍ତା ଏଠି ପାଣି ମହଙ୍ଗା। ତ୍ରୀରଙ୍ଗା ରେ ତ୍ରୀରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରୀରଙ୍ଗା ରେ ତ୍ରୀରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ସାଙ୍ଗମାନେ, ମୁଁ ଯେଉଁ ଗୀତଟି ଗାଇଲି ଆପଣଙ୍କୁ କେମିତି ଲାଗିଲା ଆଉ ଠିକ୍ କି ଭୁଲ ମୋତେ କହିବେ। ଦୁନିଆରେ କ'ଣ ଚାଲିଛି କହିଲେ? ଖାଲି ହଣା କଟା, ଝଗଡ଼ା ଝାଟି। ଯେଉଁଠି ବେଶୀ ଝଗଡ଼ା ହେଇଥିବ, ସେଠି ଲୋକ ବେଶୀ ଦେଖିବା ପାଇଁ ପସନ୍ଦ କରିବେ। ସାଧା ସିମ୍ପଲ୍ ଦେଖେଇବା କେହି ବି ପସନ୍ଦ କରିବେନି। ଯେତେ ଝଗଡ଼ା ଝାଟି ଚାଲିଥିବ, ହିଂସା ସବୁ ଦୁନିଆରେ ଚାଲିଛି, ଆଉ କିଛି ନାହିଁ। ସ୍ୱାଧୀନତା ଆମେ ହେଇଛୁ ସତ, କିନ୍ତୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଯେଉଁଟା ଆମେ ଅସ୍ୱାଧୀନ ଭଳିଆ ଚଳୁଛେ। କିନ୍ତୁ ମହାପୁରୁଷମାନେ ଯେଉଁ କରିଯାଇଛନ୍ତି, ସେମାନଙ୍କୁ ତ ଭୁଲି ହେବନି। ସ୍ୱାଧୀନତା ନ ଦେଇଥିଲେ ଆମେ ଯେ କ'ଣ ହେଇଥାନ୍ତେ, ସେଇଟା ଭାବିବା ବି ମାନେ ଭାବିଲା ବେଳକୁ କଷ୍ଟ ଲାଗୁଛି ନିହାତି ଭାବରେ। ଆଉ କ'ଣ କରିବା, କାହା ସ୍ୱଭାବ ତ ଆମେ ବଦଳେଇ ପାରିବାନି। ଜଣେ ଜଣେ ଚାହିଁଲେ କ'ଣ ହେବ? ଦୁନିଆ ସାରା ଚାହିଁବା ଜାଣିବା ଦରକାର ନିହାତି ଭାବରେ। କ'ଣ କରିବା, ଚାଲୁ ସଂସ୍ଥା ଆଉ ଯେମିତି ଚାଲିଛି। ଆଉ କାହାକୁ ତ କେତେ କହିଲେ ବି ସେ ସୁଧୁରିବାରେ ନାହିଁ। ମାନେ କେତେ କହିବେ? ଦୁନିଆରେ କ'ଣ ଜଣେ ଦୁଇ ଜଣ, ଅସଂଖ୍ୟ ଅଛନ୍ତି, ଆଉ କେତେ କହିବେ? ନାରୀ ଜୀବନଟା ସବୁବେଳେ ଅସୁରକ୍ଷିତ ରହିବ, ରହିବ, ସବୁବେଳେ ହିଁ ରହିବ। କେହି ତା ପାଇଁ ମାନେ କାହାକୁ ଆପଣ ଚିହ୍ନିଛନ୍ତି କହୁନାହାନ୍ତି? କାହାକୁ ଆପଣମାନେ କହିବେ? ଆପଣ ଯାହା ଯାହା କଲେ ବି ଦୁନିଆ ସେଇଆ ହିଁ ରହିବ, ଆହୁରି ବେଶୀ ବିଗିଡ଼ିବାରେ ବ୍ୟସ୍ତ। ଏବେ ଯେଉଁ ମୋ ଜିଲ୍ଲା ମୋ ଜିଲ୍ଲା କହିକି ହେଉଛନ୍ତି, ଏଇଟା କ'ଣ ଅସ୍ୱାଧୀନ ହେଲା ଭଳିଆ ଲାଗୁନି? କାହିଁ ଜାତି ଜାତି ଭିତରେ ରହୁଛନ୍ତି? ଜାତି ଭେଦ ଆଉ ମୁଁ ମୁଁ ମୋର ଏସବୁ ଏସବୁ ସବୁ ଅଲଗା ମୋହ ମାୟା ସବୁ। ଏସବୁ ଶୁଣିଲେ ମାନେ କଷ୍ଟ ଲାଗେ ନିହାତି ଭାବରେ। କେହି ବୁଝିବାକୁ ନାରାଜ। ହଉ, ସେସବୁ କଥା ଛାଡ଼ନ୍ତୁ। ଚାଲିଛି ତ ସଂସାର ଯେମିତି ଚାଲିବା କଥା। ଆମେ ବି ଲୋଭ ନ କଲେ ଆମେ ଦୁନିଆରେ ଚଳିପାରିବାନି। ମୁଁ ବି ଯେବେ କହୁଛି, ମୁଁ ଯଦି ଆଜି ଲୋଭ ନ କରିବି, ମୋ ସଂସାର କେମିତି ଚାଲିବ? କିନ୍ତୁ ଯେଉଁ ଅତିରିକ୍ତଟା ଯେଉଁ ମାନେ ସମସ୍ତେ ତ ସମାନ ନୁହନ୍ତି। କେତେ ଜଣ ଭଲ ଜଣଙ୍କ ପାଇଁ ଦୁନିଆଟା ଚାଲିଛି, ଏଇଟା ସତ କଥା ନିହାତି ଭାବରେ। ସବୁ ଯଦି ଖରାପ ହେଇଯିବେ, ଦୁନିଆ ଚାଲିଛି କେମିତି ତାହେଲେ? ସବୁ ତ ଧ୍ୱଂସ ହେଇଯାଆନ୍ତା।
ଆସିଗଲେ ଆମର ଖୁସି ବେଟା ମାଧବ ପାଇଁ ଟୁଇଁ ପତାକା ଧରି। ନାଇଁ, କନାର ଆମ ଘରେ ଅଭାବ ନାହିଁ, ଯୋଉଟା ଦେଖିବ ଯୋଉ ଗୋଟେ ଯୋଉଟା ପଡ଼ିଥିବ। ଆଜି ତା ବାବାଙ୍କ ମୋବାଇଲରେ ସୁଟିଂ ହଉଛି। ଏମିତି ଆଉ ସେ ଘରେ ଅଛି, ଆଣିନି। ଆଉ ଆଜି କେତେ ଦିନ ପରେ ଟମାଟୋ ଭଜା ଖାଉଛି ଝିଅ। ଟମାଟୋ ଭଜା ମିକ୍ସଚର ହେଲେ ତା ଜୀବନ।
इस दीवार की हाइट क्या होगी? 6 फीट।
ଝାପ୍ସା ଝାପ୍ସା ଦିଶୁଛି ବାବାର ମୋବାଇଲରେ।
बेहतरीन जंपर्स हैं।
ମାନେ କିନ୍ତି ଗୋଟେ ଗୋଟେ।
बस की स्पीड 40 की स्पीड रहेगी।
ସ୍କୁଲରେ କ'ଣ ଦେଲେ ଖାଇବାକୁ?
ये अच्छे रनर्स भी हैं।
ବିସ୍କୁଟ ପଣା, ଲେମ୍ବୁ ପଣା ଗଲା।
ये स्विमिंग भी अच्छा जानते हैं।
ହଁ, ଟମାଟୋ ଖାନା। ଥଣ୍ଡା ହଉଛି।
चलती बस, बना बाजार।
ଇଏ ଉପରେ ରାଗିଗଲା ଲୋ ଧନ। ଆ ତାକୁ ଟିକେ ଦେଇଦେ, ଟିକେ ଦେଇଦେ। ଆ ଆ।
गोली मारी गई। ये ट्रेन शूटर्स हैं।
ଥିଲା ଇଏଲୋ ଟମାଟୋ ଭଜା ହେଲେ ଦି ଜଣ ଯାକ ପ୍ରିୟ ନା। ମନ ଶାନ୍ତି ହେଲା। ସନ୍ତୁଳା ଖାଉଛୁ ମାଧବ? ସନ୍ତୁଳା ଖା, ଟମାଟୋ ଭଜା ଖା ନା। ତାଟିଆଟା ତଳେ ମାରି ଦେଇଛୁ। ନାଇଁ, ଯା ଆଉ ନାଇଁ ନାଇଁ।
କ'ଣ କରୁଛ ଭାଇ ଭଉଣୀରେ? କ'ଣ କରୁଛି ଖୁସି ମା? ଦିଦି କ'ଣ କରୁଛି?
ହଁ, ତୋର ଆଉ କଣ କି ଗୋଟେ ଯୋଉଟା ହେଲେ ଗୋଟେ ଧରିକିରି ଏମିତି କରା ଚାଲିଥିବ।
କ'ଣ କରିବୁ ରେ? ସନ୍ଧ୍ୟା ହେଲାଣି, ଏବେ ପରଟା କରିବ ଖାଇବ। ଆଜି ରଙ୍ଗୀନ ରଙ୍ଗୀନ ପରଟା କରିବା କଥା, କିନ୍ତୁ ଆମକୁ କଲର ମିଳିଲାନି। ଆହୁରି ଗୋଟେ କଥା, କଲର ଖାଇଲେ ବି ଏତେ କ'ଣ ଭଲ ଲାଗେ? ଖାଲି ଖୁସିରେ ଗୋଟେ ଯୋଡ଼େ କରିବା କଥା,
ମିଳିଲାନି। ଖୁସି ମାଙ୍କର ପ୍ଲେନ୍ ପରଟା କରି ଖାଇଦେବେ ସନ୍ଧ୍ୟାବେଳେ ଟିଫିନଟା। ଆଉ ଚକୁଳି ପାଇଁ ଆମର ବାଟା ହେଇଯାଇଛି।
ଚକୁଳି ଅଛି, ସିଝା ଆଳୁ ସିଝା ହେଇଛି, ତରକାରୀ କରାହବ ବୋଲି। ସେଇଟା କହନ୍ତି ଦୋସା କଲେ ହେଇଯାନି।
ହଁ, ଦୋସା କରାହବନି କି? ଗୋଟେ ତୋ ପାଇଁ କରାହବ ନା?
ମୋ ପାଇଁ କରାହଉଛି, ଆଳୁଦମ କରିକି ଯୋଉ ଦୋସା କରୁଛୁ କଲେ ହବନି?
ଓ, ଏତେ ତୁ ଆଉ ମତେ ପ୍ରେସର ଦେ ନା।
ପୁରୀ ତ ହେଲାନି, କଲର ମିଳିଲାନି, ତାକୁ ପୁରା ତାଳି ମାନେ ମନରେ ପୁରା ଖୁସି ହେଇଛି, ଯାହା କଲର ମିଳିଲାନି, ମତେ ପୁରୀ କରିବାକୁ ପଡିବନି।
ମତେ ସେ କଲର ଫଲର ମତେ ଭଲ ଲାଗେନି। ତିନିଟାରେ କଲର କରିବ, ଫେରେ କର ତାକୁ, ତିନିଟା ଯାକ ଜଏଣ୍ଟ କରି କର। ଏ କଷ୍ଟିଆ ପାଠ ମତେ ଭଲ ଲାଗେନି, ବୁଝିଲୁ ନା?
କଣ?
ଆରେ ଖାଇବନି କିଏ, କଲର କଲର ଲାଗିବ ଖାଲି। ପିତିରି ପିତିରି।
କରିଥାନ୍ତେ ନା, ପାଣି ଢାଳି ଦେଲା ପୁଣି।
ଏ ଢାଳି ଦେନା, ସବୁ ଚକୁଳି ହେଇଯିବ ଯେ।
ଏକ ତ ପାଣିଆ କରି ଥୋଇଦେଲିଣି ମୁଁ ଏବେ।
ପୁରା ବାଟିକି ରେଡି, ଚକୁଳିଟା ହବ। ଦେଇ ଥୁଆ ହେଇଛି, ତରକାରୀଟା ହବ। ଅପେକ୍ଷା କରାହେଇଛି, କେତେବେଳେ ପରଟାଟା କରିବ, ମତେ ଦବ, ମୁଁ ଟିକେ ଚାଖିବି।
ମୋର ଫାଷ୍ଟ।
ଫାଷ୍ଟ ତ ଭଲ ହବ, କଣ ତୁ ଡରି ଡରି କଲେ ଭଲ ହବ ପୁରା। ଯଦି ରିଲାକ୍ସ ହେଇଯିବ।
ମୋର ହେଇଯିବ।
ହଁ, ଏମିତି କନଫିଡେଣ୍ଟ ବେଶୀ, ଓଭର କନଫିଡେଣ୍ଟ ଭଲ ନାହିଁ।
ହବନି ତ ଆଉ।
ଆଉ ଦେଖିବା, ଏତେ ଯାକ ଚକଟିଛି ଯେ ଖାଇକି ପୁରା ଫାଟିଛି ସବୁ।
ଏତିକି ଫାଷ୍ଟ ହଉ, ଏତେ ହଁ କରିଛି, ଆଉ ଥରେ ପାଣିଆ ପାଣିଆ କରିକି ଆଉ ଥରେ ଚକୁଳି ପିଠା କରିବାକୁ ପଡିବ। ହେଲେ କଣ?
ହଁ, ତିନିଟା।
ଗୋଟେ ଦିଟାରେ ସବୁ ଟେଷ୍ଟ ଥାଏ।
ହୁଁ, ସତ କଥା। ଗୋଲ କରୁଛି ଆଉ କଣ। ହଁ, ତାର ବୁଲିଲାଣି ବଢିଆ। ଆଉ କଣ ପରଟା ସେପ୍ଟା ଦଉନୁ, ଗୋଲଟା କରିଦେଲୁ।
ନା, ଏବେ ତ ଛୋଟ ଛୋଟ ରୁଟି ହେଇଛି ଆଉ।
ମାଙ୍କର ଆମର ପରଟା ଏବେ ସରିଯାଇଛି, ସିଏ ଏବେ ପ୍ରିପାରେସନ୍ କରିକି ଦେବେ ଆଉ ଟେଷ୍ଟ କରିବା କେମିତି ଲାଗୁଛି। ତା ସାଙ୍ଗରେ ଅଛନ୍ତି ଆମର ହେଲ୍ପର ମାଧବ। କ'ଣ କ'ଣ ଲଗେଇବ ବଟର, ଖାଇ ଖାଇ ପୁରା ମୋଟି ହେଇଯାଅ। ନାଇଁ, ମୋ ଧନଟା ପୁରା କାଇଲା ହେଇଗଲାଣି। ଆଜି ଟିକେ ଟାଇମ୍ ମିଳିଛି ତାକୁ, ନହେଲେ ସବୁବେଳେ ବ୍ୟସ୍ତ। ପୁରା ଲଗେଇଦେବ ପୁରା ତେଲିଆ କରିକି। ଗରମଟା ଅଛି ଦେଖେ, ତରଳି ଯାଉଛି ନା।
ସେଇଟା।
ମାଧବର ଫେଭରାଇଟ୍। ବୋଉ ଆମର ସନ୍ଧ୍ୟା ଦେଇକି ଏବେ ଶ୍ୟାମା ଅଭିମୁଖେ ଯିବେ, ଶ୍ୟାମା ସିରିଆଲ ଦେଖିବା। ଆଉ ମୋର ତ ଦେହରେ ଯାଉନି ଆଉ ରୁଟି ପରଟା। ଆଉ ଟିକେ ଟେଷ୍ଟ କର, ମାଆକୁ ଟିକେ ଦିଅ। ସେ ବଟର ଲଗେଇବନି, ଖାଲି ଖାଇବ। ଶୁଖିଲାଟେ କିନ୍ତୁ ଆଜି ଗୋଟେ ନେଲା, ନହେଲେ ତାର ହଁ, ଚାଲ ଖାଇବା ଟିକେ ଦେଖିବା।
ଫାଷ୍ଟ ରୁଟିଟା ପୋଡି ଯାଇଛି। ପୁରା ପେଟ ତରଳି ତରଳି ବଟର ଚା।
ବଢିଆ। କଅଁଳିଆ ହେଇଛି ଆଉ ବଟର ମିଶିଲା ତ ଟେଷ୍ଟ ନା ନାଇଁ? ଟେଷ୍ଟି।
ରହ ମ।
ସେଇଠି ମୁଁ କହୁଛି ଟେଷ୍ଟି କହିଦେ। ଦେଖ ତାକୁ ଟିକେ। ହଉ ହେଲା, ରଖ। ହଁ, ହେଲା ମ, ହେଲା। ହଉ। ତ ସମସ୍ତେ ଆଣିକି ଖାଅ, ବହୁତ ଟେଷ୍ଟି।
ଜମା ଯାଇନି କୁହ ଭଲ ଛେତି।
ଛେତି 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 ଚୋବଉନୁ।
ଓକେ, ଆଜିର ଭିଡ଼ିଓଟି ଏଇଠି ରଖିବା, ଆଉ ଲଙ୍ଗ କରିବାନି। ଆଉ ମୁଁ ଯାହା ଯାହା ଯେମିତି ଭିଡ଼ିଓରେ କହିଛି, କ'ଣ କରିଛି, କେହି ଦେହକୁ ନେବେନି। ଆକ୍ଚୁଆଲି ରିଅଲ୍ ମାନେ ଜୀବନ ଘଟଣା ଗୁଡ଼ିକ ସବୁ କହିଛି, ଯାହା ମୁଁ ଅନୁଭବ କରିଛି ମୋ ଜୀବନରେ। ହଉ, ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.